ଆଜିର ବଡ଼ ଖବର, ବଢ଼ୁଛି ସଂକ୍ରମଣ। ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ର 4 ଓ ଭଦ୍ରକର 3 ସଂକ୍ରମିତ ଚିହ୍ନଟ। ଲକଡାଉନ ସତ୍ତ୍ୱେ ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ସଂକ୍ରମଣ। ଆଜି ସକାଳ ସୁଦ୍ଧା ରାଜ୍ୟରେ ଆଉ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ସୁରତରୁ ଚାରୋଟି ବସ୍ରେ ଓଡ଼ିଶା ବାହାରିଲେ ଗଞ୍ଜାମ ଶ୍ରମିକ, 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରହିବେ। ସୁରତରୁ ଫେରିବା ପରେ ସରକାରୀ ଆଇନ ଅନୁଯାୟୀ ସମସ୍ତଙ୍କୁ 14 ଦିନ ଲାଗି ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ମେଡିକାଲ ଟିମ୍ ସେମାନଙ୍କ ଥର୍ମାଲ ସ୍କ୍ରିନିଂ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଚାଇନା କିଟ୍କୁ ଭରସା ନାହିଁ, ରାପିଡ୍ ଟେଷ୍ଟରେ ଆସୁଛି ଭୁଲ ରିପୋର୍ଟ। ଲକ୍ଷାଧିକ ରାପିଡ୍ ଟେଷ୍ଟ କିଟ୍ ଫେରାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ଅସଲି ବଦଳରେ ନିମ୍ନମାନର କିଟ୍ ଦେଲା ଚୀନ। ସଙ୍କଟ ସମୟରେ ଭାରତକୁ ଦେଲା ବଡ଼ ଧୋକା। ଆଜି ରାଜ୍ୟର ଚାରି ଜିଲ୍ଲାରେ କାଳବୈଶାଖୀ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଗକୁ ମଧ୍ୟ ଏହାର ପ୍ରକୋପ ଜାରି ରହିବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱରରେ ଜାରି ରହିଛି ତାଲାବନ୍ଦ କଟକଣା। କେବଳ ବିଏମ୍ସି ଅଧୀନରେ ଆସୁଥିବା ଜରୁରୀ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ଖୋଲା ରଖିବା ପାଇଁ ଅନୁମତି ରହିଛି। କେବଳ ବିଏମ୍ସି ଅଧୀନରେ। ମେ 3 ପରେ ମଧ୍ୟ ବନ୍ଦ ରହିବ ଦେଶର ସମସ୍ତ ଶିକ୍ଷା, ଧାର୍ମିକ ଅନୁଷ୍ଠାନ, public transport, shopping mall. Green ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ବେସରକାରୀ ଗାଡ଼ି ଚଳାଚଳ ପାଇଁ ମିଳିପାରେ ଅନୁମତି। ଗ୍ରୀନ୍ ଜୋନ୍ ବା ସବୁଜ ଜୋନ୍ରେ ଥିବା